ସଲମାନଙ୍କ ଦ୍ୱାରା ସିନେ ଦୁନିଆକୁ ଆସିଥିବା କିଛି ବଲିଉଡ ଅଭିନେତ୍ରୀ। ବଲିଉଡରେ ନିଜର କ୍ୟାରିୟର ତିଆରି କରିବା ପାଇଁ ଆସୁଥିବା କିଛି ଅଭିନେତ୍ରୀଙ୍କ ବିଷୟରେ ଆଜି ଆମେ ଜାଣିବା, ଯେଉଁମାନେ ନିଜର ପ୍ରଥମ ଫିଲ୍ମରେ ସଲମାନଙ୍କୁ ନିଜର ସହ କଳାକାର ରୂପରେ ପାଇବା ସହ ସଲମାନ ସେମାନଙ୍କର କ୍ୟାରିୟର ତିଆରି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। କଟ୍ରିନା କୈଫ। ସଲମାନଙ୍କ ଦ୍ୱାରା କ୍ୟାରିୟର ଗଢ଼ିବାରେ ଯଦି କାହା ନାଁ ଆଗ ଆସେ, ସେ କଟ୍ରିନା ହେବେ। କାରଣ ବି ଟାଉନରେ ସବୁବେଳେ ଚର୍ଚ୍ଚା ଜୋରେ ଧରେ କି କଟ୍ରିନାଙ୍କ କ୍ୟାରିୟର ସଲମାନ ଗଢ଼ିଛନ୍ତି। ପ୍ରଥମେ ଫିଲ୍ମ ମେନେ ପ୍ୟାର କ୍ୟୁଁ କିଆରେ ସଲମାନଙ୍କ ସହ କଟ୍ରିନା କାମ କରିଥିଲେ। ସେବେଠାରୁ ସଲମାନଙ୍କ ସହ କଟ୍ରିନା କାମ କରି ଅନେକ ଗୁଡ଼ିଏ ହିଟ୍ ଫିଲ୍ମ ଦର୍ଶକଙ୍କୁ ଦେଇଛନ୍ତି। ସୋନାକ୍ଷୀ ସିହ୍ନା। ଶତ୍ରୁଘ୍ନ ସିହ୍ନାଙ୍କର ଝିଅ ସୋନାକ୍ଷୀ। ସୋନାକ୍ଷୀ ନିଜ ସିନେ କ୍ୟାରିୟର ଆରମ୍ଭ ଫିଲ୍ମ ଦବଙ୍ଗରୁ କରିଥିଲେ। ଏହି ଫିଲ୍ମରେ ସଲମାନଙ୍କ ବିପକ୍ଷରେ ସୋନାକ୍ଷୀ କାମ କରିଥିଲେ। ତେବେ ସୋନାକ୍ଷୀ ନିଜେ ଏହା ସ୍ୱୀକାର କରିଛନ୍ତି କି ତାଙ୍କ ଅଭିନୀତ ଦବଙ୍ଗ ଫିଲ୍ମଟି ବର୍ତ୍ତମାନ ପର୍ଯ୍ୟନ୍ତ ସେ କାମ କରିଥିବା ସମସ୍ତ ଫିଲ୍ମଠୁ ଉର୍ଦ୍ଧ୍ୱରେ। ଡେଜି ଶାହ। ତେରେ ନାମ ଫିଲ୍ମରେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ରୂପରେ କାର୍ଯ୍ୟ କରୁଥିଲେ ଡେଜି। ପରବର୍ତ୍ତୀ ସମୟରେ ସଲମାନଙ୍କ ପାଇଁ ତାଙ୍କୁ ଜୟ ହୋ ଫିଲ୍ମର ଅଫର ମିଳିଥିଲା ଓ ଏହି ଫିଲ୍ମରେ ସଲମାନଙ୍କ ବିପକ୍ଷରେ ମୁଖ୍ୟ ଚରିତ୍ରରେ ଭୂମିକା କରିଥିଲେ ଡେଜି। ଜରିନ ଖାନ। ଜରିନ ନିଜର ପ୍ରଥମ ଫିଲ୍ମ ବୀରରେ ଅଭିନୟ କରିବା ସମୟରେ ତାଙ୍କୁ କଟ୍ରିନାଙ୍କର ଅବିକଳ ବୋଲି କୁହାଯାଉଥିଲା। ତେବେ ଜରିନଙ୍କର ପ୍ରଥମ ଫିଲ୍ମ ବୀରରେ ସଲମାନ ତାଙ୍କର ହିରୋ ରୂପରେ କାର୍ଯ୍ୟ କରିଥିଲେ। ଭୂମିକା ଚାୱଲା। ଫିଲ୍ମ ତେରେ ନାମରେ ସଲମାନଙ୍କ ବିପକ୍ଷରେ ଭୂମିକା ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଏବେ ତାଙ୍କୁ ବିଶେଷ କରି ସାଉଥ ଫିଲ୍ମରେ ଦେଖିବାକୁ ମିଳୁଛି। ଆଥ୍ୟା ସେଠୀ। ସୁନୀଲ ସେଠୀଙ୍କ ଝିଅ ଆଥ୍ୟା ନିଜର ସିନେ କ୍ୟାରିୟର ଆରମ୍ଭ ସଲମାନଙ୍କର ପ୍ରଡକ୍ସନ ହାଉସ୍ ଦ୍ୱାରା ନିର୍ମିତ ହିରୋ ଫିଲ୍ମରୁ କରିଥିଲେ।